ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଧାରାବାହିକ 22 ପାହାଚର ଦ୍ୱିତୀୟ ଭାଗ ଶୁଣିବା। ଆପଣମାନଙ୍କୁ ପୂର୍ବରୁ ମୁଁ କହି ରଖିଛି ଯେ ଏଇ 22 ପାହାଚ ପୁସ୍ତକଟି ଡକ୍ଟର କବି ପ୍ରସାଦ ମିଶ୍ରଙ୍କ ଦ୍ୱାରା ଲିଖିତ, ଆଉ ଏହାର ପ୍ରକାଶକ ହେଉଛନ୍ତି ରମାକାନ୍ତ ମିଶ୍ର ସାର୍। ଆଉ ଏଇ 22 ପାହାଚରେ ଆମେ ଦକ୍ଷିଣରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭରୁ କିପରି ହେଇଥିଲା, ଆଉ କେଉଁ ସବୁ ମାନେ ସୁନ୍ଦର ସୁନ୍ଦର ସତ୍ୟାନୁଭୂତି ଗୁଡ଼ିକ ସେଇ ସେବକମାନଙ୍କର ରହିଛି, ସାର୍ଙ୍କର ରହିଛି, ଅନ୍ୟମାନଙ୍କ ସମସ୍ତଙ୍କର ରହିଛି ଏଇ ମନ୍ଦିରକୁ ନେଇକି, ସେଇ ବିଷୟରେ ଆମେ ଶୁଣିବା। ତ ୟା ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମିଶ୍ର ସାର୍ କେମିତି କାଞ୍ଚିପୁରମର ପରମାଚାର୍ଯ୍ୟ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀଙ୍କ ଆଶୀର୍ବାଦ ଲାଭ କରିଥିଲେ ଏଇ ମନ୍ଦିର ନିର୍ମାଣ କରିବା ପାଇଁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ ମନ୍ଦିର ନିର୍ମାଣ ପାଇଁ ସାର୍ କେମିତି ବିଭିନ୍ନ ଲୋକଙ୍କ ଠାରୁ ସହଯୋଗ ରାଶି ପାଇଥିଲେ। ଆଉ ଦକ୍ଷିଣରେ ଶ୍ରୀ ଜଗନ୍ନାଥ ମନ୍ଦିର ଆରମ୍ଭ ହେବା ବେଳକୁ ମିଶ୍ର ସାର୍ ତ ପୂର୍ବରୁ କହି ରଖିଥିଲେ ଯେ ସେମାନଙ୍କ ପାଖରେ ଗୋଟିଏ ବି ଟଙ୍କା ନଥିଲା କି ଖଣ୍ଡେ ଜାଗା ବି ନଥିଲା, କିନ୍ତୁ ପ୍ରଭୁଙ୍କର ସ୍ନେହ, ଦୟା ଆଉ ଆଶୀର୍ବାଦ ଯୋଗୁଁ ମନ୍ଦିର କାମ ଆରମ୍ଭ ହେବା ଦିନଠୁ କେବେ ବି ଗୋଟିଏ ଦିନ ଟଙ୍କା ପାଇଁ କାମ ବନ୍ଦ ହେଇନି। ତେଣୁ ମନ୍ଦିର କମିଟିର ସଦସ୍ୟମାନଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ସ୍ୱାର୍ଥ ତ୍ୟାଗ କରି ପବିତ୍ର ମନରେ ଯେକୌଣସି ଭଲ କାର୍ଯ୍ୟ ହାତକୁ ନେଲେ ଭଗବାନ ସବୁ ପ୍ରକାର ସାହାଯ୍ୟ ସହଯୋଗର ବନ୍ଦୋବସ୍ତ ନିଶ୍ଚୟ କରିଦିଅନ୍ତି। ଆଉ ଏଇଟା ଏଇ ଯେଉଁ ଦକ୍ଷିଣରେ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ନିର୍ମାଣ କଲେ, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼େ। ଦକ୍ଷିଣର ଶ୍ରୀ ଜଗନ୍ନାଥ ପ୍ରକଳ୍ପର ଯୋଜନା ଆରମ୍ଭ ହେଲା ଯେତେବେଳେ, ସେତେବେଳେ ଜଣେ ବିଶିଷ୍ଟ ବ୍ୟବସାୟୀ ଯିଏକି ମିଶ୍ର ସାର୍ଙ୍କ ପାଖରେ ଚିକିତ୍ସିତ ହେଉଥିଲେ, ତାଙ୍କ ଆଉ ଯାହାଙ୍କ ପରିବାର ବହୁତ ଦାତବ୍ୟ ଅନୁଷ୍ଠାନ ସବୁ ରହିଥିଲା ତାଙ୍କର, ସାର୍ ଭାବିଲେ ଯେ ତାଙ୍କ ଘରେ ମାନେ ପ୍ରଥମ ମିଟିଂଟା ହେବା ପାଇଁ ହେବା ଉଚିତ ବୋଲି। ତେଣୁ ସେଇଠି ମିଟିଂ ହେଲା। ଆଉ ମିଟିଂ ହେଲାରୁ ସେଠି ସମସ୍ତ ଡିସ୍କସନ୍ କଲେ, କିଏ ମାନେ କିଏ କେମିତି ସାହାଯ୍ୟ କରିବେ ସେଇ ବିଷୟରେ ସବୁ ହେଲା। ଆଉ ସେଇ ବ୍ୟବସାୟୀ ଜଣକ ମଧ୍ୟ ସେ ସହଯୋଗ କରିବେ ବୋଲି କହିଲେ। କିନ୍ତୁ କିଛି ଦିନ ଗଲା ପରେ ବି ସେ ବିଶିଷ୍ଟ ବ୍ୟବସାୟୀଙ୍କଠୁ କିଛି ଟଙ୍କା ମିଳିଲା ନାହିଁ। ସାର୍ ତାଙ୍କୁ ପଚାରି ବି ପାରୁନଥାନ୍ତି, ଗୋଟେ ଅଭଦ୍ରାମୀ ହେବ ଭାବିକି। କିନ୍ତୁ କିଛି ଦିନ ପରେ ସେ ଇଂଲଣ୍ଡ ଯାଉଛନ୍ତି ବୋଲି ସାର୍ ଶୁଣିଲେ। ସେଠୁ ବାହାନା କରିକି ତାଙ୍କ ପାଖରେ ଯାଇକି ପହଞ୍ଚିଲେ ଆଉ ଟଙ୍କା କଥା ବି ଟିକେ ମନେ ପକାଇଦେଲେ। ସେଠୁ ସେ କହିଲେ ଯେ ମୁଁ ଚେକ୍ ପଠାଇ ଦେଇଛି ଆଉ ଚେକ୍ ପହଞ୍ଚିଯିବ। ସାର୍ ପରଦିନ ଅଫିସକୁ ଆସିଲେ ଆସୋସିଏସନର, ସେ ଦେଖିଲେ ସେଠି ଗୋଟେ ଲଫାପା ଆସିଯାଇଛି ତାଙ୍କଠୁ। ସେଠୁ ଖୋଲିଲା ବେଳକୁ ସେ ମାନେ ପ୍ରଭୁଙ୍କୁ ସ୍ମରଣ କରିକି କହୁଥାନ୍ତି ଯେ ଲଫାପାରେ ଟିକେ ବଡ଼ ମାନେ ପରିମାଣର ଟଙ୍କା ଥାଉ, ସାହାଯ୍ୟର ଯେଉଁ ଟଙ୍କା ଥାଉ, ଯାହାଫଳରେ କି ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ ହେଇପାରିବ। କିନ୍ତୁ ସତକୁ ସତ ସେଇଟା ଖୋଲିଲା ବେଳକୁ 1 ଲକ୍ଷ ଟଙ୍କାର ଚେକ୍ ଥିଲା। ପ୍ରକଳ୍ପ ଆରମ୍ଭ ହେବା ଆଗରୁ ଏତେ ପରିମାଣ, ପୁଣି ସେ ସମୟରେ ଲକ୍ଷେ ଟଙ୍କା ଅର୍ଥାତ୍ ବେଶ ଭଲ ଏମାଉଣ୍ଟ ବା ବଡ଼ ଏମାଉଣ୍ଟ ଥିଲା, ବଡ଼ ଦାନ ଥିଲା ସେଇଟା। ତାପରେ ସେ ସାର୍ ବହୁତ ଖୁସି ହେଇଗଲେ, ଯାହା ହଉ ଏତେ ଗୁଡ଼ିଏ ଟଙ୍କା ମିଳିଯାଇଛି ଏକା ସଙ୍ଗେ। ତାପରେ ସେଇ ବ୍ୟବସାୟୀଙ୍କର ଭଉଣୀ ମଧ୍ୟ 1 ଲକ୍ଷ ଟଙ୍କା ମନ୍ଦିର କାମ ପାଇଁ ସହଯୋଗ ରାଶି ଦେଇଥିଲେ। ଆଉ ୟା ପରେ ପୁଣି ଜଣେ ପ୍ରସିଦ୍ଧ ବ୍ୟବସାୟୀଙ୍କ ଝିଅ ମନ୍ଦିର କାମ କଥା ଶୁଣିକି, ମନ୍ଦିର ନିର୍ମାଣ ହେଉଛି କଥା ଶୁଣିକି ସେ ମଧ୍ୟ 1 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ସେ କାହାକୁ ବି ଏ କଥା କହିବା ପାଇଁ ସାର୍ଙ୍କୁ ମନା କରିଥିଲେ, କାହିଁକିନା ତାଙ୍କ କହିବା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କ ଶ୍ରଦ୍ଧା ଆଉ ଭକ୍ତି ଯୋଗୁଁ ସେ ଠାକୁରଙ୍କ କାମ ପାଇଁ ଟଙ୍କା ଦେଉଛନ୍ତି, ଆଉ ସେଇଟା ପ୍ରଚାର ପ୍ରସାର କରିବାକୁ ଚାହୁଁନାହାନ୍ତି କି କାହାକୁ ବି ଜଣେଇବାକୁ ଚାହୁଁନାହାନ୍ତି ବୋଲି ସେ କହିଥିଲେ। ଆଉ ଏମିତି ବହୁତ ଜଣଙ୍କ ଠାରୁ ଏମିତି ଟଙ୍କା ଆସିଥିଲା, ସହଯୋଗ ରାଶି ଆସିଥିଲା, ଯାହାଫଳରେ କି ମନ୍ଦିର କାମ ସୁରୁଖୁରୁରେ ଚାଲିଥାଏ। ଆଉ ସେମିତି ଆଉ ଜଣେ ବ୍ୟକ୍ତି ମଧ୍ୟ ସହଯୋଗ କରିଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ରାଜେନ୍ଦ୍ର ନାରାୟଣ ଦାସ, ଯିଏକି ଜର୍ମାନୀରେ ରହୁଥିଲେ, ଜଣେ ଇଞ୍ଜିନିୟର। ଆଉ ସେ ତାଙ୍କର ଓଡ଼ିଆଙ୍କ ପ୍ରତି ବା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ବହୁତ ପ୍ରେମ ଥିଲା। ଆଉ ସାର୍ ଭାବିଥିଲେ ସେ ନିଶ୍ଚୟ ମଧ୍ୟ ସହଯୋଗ କରିବେ ବୋଲି। ଥରେ ତାଙ୍କ ସାଙ୍ଗେ ଦେଖା ହେଲା ଆଉ ସାର୍ ମନ୍ଦିର କଥା କହିଲେ। ଆଉ ସେ କିନ୍ତୁ ସେତେବେଳକୁ କହିଲେ ଯେ ମିଶ୍ର ସାର୍, ଆଉ ମୁଁ ଏମିତି ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସ୍କୁଲ କଲେଜ ଏମିତି ମାନଙ୍କୁ ଦାନ କରେ, କିନ୍ତୁ କୌଣସି ମନ୍ଦିରକୁ କେବେ ଦାନ କରିନି, କିନ୍ତୁ ମୁଁ କଥା ଦେଉଛି, ପ୍ରତ୍ୟେକ ଥର ଆପଣଙ୍କ ସଙ୍ଗେ ଦେଖାହେଲେ ମୁଁ 5000 ଟଙ୍କା ନିଶ୍ଚୟ ଦେବି। ଆଉ ୟା ପରେ ସାର୍ଙ୍କ ସଙ୍ଗେ ଯେବେ ବି ଦେଖା ହେଇଛି, ସେ ନିଶ୍ଚିତ ରୂପେ ସାର୍ଙ୍କୁ 5000 ଟଙ୍କା ଦିଅନ୍ତି ସେଇ ମନ୍ଦିର କାମରେ ସହଯୋଗ କରିବା ପାଇଁ। ଆଉ ଥରେ ତାଙ୍କ ପାଖେ ସାର୍ଙ୍କ ସଙ୍ଗେ ତାଙ୍କ ଦେଖା ହେଲା, କିନ୍ତୁ ସେତେବେଳକୁ ତାଙ୍କ ପାଖରେ ଟଙ୍କା ନଥିଲା ଆଉ ତା ପରଦିନ ସେ ଜର୍ମାନୀ ଯିବାର ଥିଲା। ସେଠୁ ସେ ସାର୍ଙ୍କୁ ସରି କହିଲେ ଆଉ କହିଲେ କି ଠିକ୍ ଅଛି, ମୁଁ ତ ଏବେ 5000 ଟଙ୍କା ଆପଣଙ୍କୁ ଦେଇପାରୁନି, କିନ୍ତୁ ୟା ପରେ ଯେବେ ବି ଦେଖାହେବ ସେବେ ନିଶ୍ଚୟ 10,000 ଟଙ୍କା ଦେବି। ଆଉ ସତରେ ବି ତାପରେ ଯେବେ ସାର୍ଙ୍କ ସଙ୍ଗେ ଦେଖା ହେଲା, ସେ ନିଜେ ମନେ ପକେଇକି ପ୍ରତ୍ୟେକ ଥର ସାର୍ଙ୍କୁ ପଇସା ଦେଉଥିଲେ ମନ୍ଦିର କାମ ପାଇଁ। ଆଉ ଏହିପରି ଭାବରେ ମିଶ୍ର ସାର୍ କହନ୍ତି, ଅନ୍ୟମାନଙ୍କର ବା ଭକ୍ତମାନଙ୍କର ସହଯୋଗ ଆଉ ସାହାଯ୍ୟ ଯୋଗୁଁ ମନ୍ଦିର କାମ ଆଗକୁ ଆଗକୁ ବଢ଼ି ଚାଲିଥାଏ। ସତରେ ଶ୍ରୀ ଜଗନ୍ନାଥ ତାଙ୍କ କାମ ପାଇଁ ଯେଉଁଠି ହେଲେ ବ୍ୟବସ୍ଥା ନିଶ୍ଚୟ କରିଦିଅନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ କାମରେ କେବେ ବି ମାନେ ଅସୁବିଧା ହେଇନି। ମିଶ୍ର ସାର୍ କୁହନ୍ତି, ମନ୍ଦିର ନିର୍ମାଣ କାମରେ କେବେ ବି ଅସୁବିଧା ହେଇନି ଆଉ ମନ୍ଦିର ସୁରୁଖୁରୁରେ ନିର୍ମାଣ ଚାଲିଥାଏ। ଧନ୍ୟବାଦ। ଆଜିର ଧାରାବାହିକଟି ବା ଆଜିର ଏପିସୋଡ଼ଟି ମୁଁ ଏଇଠି ରଖୁଛି। ୟା ପରେ ମୁଁ ମନ୍ଦିର ନିର୍ମାଣର ଅନ୍ୟ ଯେଉଁ ସତ୍ୟାନୁଭୂତି ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଧନ୍ୟବାଦ।